ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓ ଯଦି ଭାଇରାଲ ହେଉନି, ତାହେଲେ ଥମ୍ବନେଲ୍କୁ ଭଲ ଭାବରେ ବନାନ୍ତୁ। ଯଦି ଥମ୍ବନେଲ୍ ଭଲ ଅଛି, ତାହେଲେ ଯେମିତିକିଆ ଭିଡ଼ିଓ ବି ଆପଣଙ୍କର ଭାଇରାଲ ଯିବ। କିନ୍ତୁ ଥମ୍ବନେଲ୍ ଲଗାଇବା ପାଇଁ କେବଳ ଲଙ୍ଗ୍ ଭିଡ଼ିଓରେ ହିଁ ବ୍ୟବସ୍ଥା ରଖିଛି ୟୁଟ୍ୟୁବ୍। କିନ୍ତୁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ଫିଚର୍ ଆଜି ପର୍ଯ୍ୟନ୍ତ ହିଁ ଦେଇନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଶିଖେଇବି ଯେ ସର୍ଟ ଭିଡ଼ିଓରେ କେମିତି ଆପଣ ଥମ୍ବନେଲ୍ ଲଗାଇବେ, ଯାହାଦ୍ୱାରା ଆପଣଙ୍କର ସର୍ଟ ଭିଡ଼ିଓ ମଧ୍ୟ ଭାଇରାଲ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ତ ପ୍ରଥମେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ଟାକୁ ଷ୍ଟାର୍ଟ କରୁଛି। ପ୍ରଥମେ ଆପଣ କ'ଣ କରିବେ? ସର୍ଟ ଭିଡ଼ିଓକୁ ସୁଟିଂ କରିଥିବେ। ସୁଟିଂ କରିଥିଲା ପରେ କାଇନ୍ ମାଷ୍ଟରକୁ ପଳାଇଯିବେ। କାଇନ୍ ମାଷ୍ଟରକୁ ଯାଇକରି ସେଇ ସର୍ଟ ଭିଡ଼ିଓ ଯେଉଁଠି ଅଛି, ତାକୁ ଆପଣ କାଢ଼ିବେ। ତ ମୁଁ ସର୍ଟ ଭିଡ଼ିଓ ଯାହା ଥିଲା ମୁଁ କାଢ଼ିଲି। ଓକେ, ତ ଏବେ ବର୍ତ୍ତମାନ ଆପଣଙ୍କର ଏଇଠି ରହିଲା ସର୍ଟ ଭିଡ଼ିଓ। ଏହି ସର୍ଟ ଭିଡ଼ିଓରେ ଆପଣ ଥମ୍ବନେଲ୍ ଲଗାଇବେ। ତ ଗୋଟିଏ ଜାଗାକୁ ଆପଣ ବାଛିବେ, ଯେଉଁ ପଜିସନରେ ଆପଣଙ୍କର ଅଛି ଭିଡ଼ିଓଟା, ଯାହା ଭିଡ଼ିଓ କରୁଛନ୍ତି, ଯେଉଁଟାକି ଲୋକ ଦେଖିଲେ ଆଟ୍ରାକ୍ଟିଭ୍ ହେବେ, ସେହି ପୋଜିସନକୁ ଆପଣ ଭିଡ଼ିଓ ଆଣିବେ। ତ ଦେଖନ୍ତୁ, ଏଠି ଗୋଟେ ପିଲାଟେ ତାର ଅମୃତଭଣ୍ଡାରେ କ'ଣ ଗୋଟେ ପେଁକାଳି ବଜାଉ ତିଆରି କରିଛି। ତ ସେଇ ଜାଗାରେ ଆମେ ଲେଖିଦେବା। ଓକେ, ଏଠି ଆପଣ କ'ଣ କରିବେ? ଟାଇଟଲ୍ ଲେଖିଦେବେ। ଓକେ, ଦେଖନ୍ତୁ, ଏମିତି କିଛି ଲେଖିଦେବେ। ଓକେ, ତ ମୁଁ ଆଗରୁ ଲେଖିକି ରଖିଛି, ଏଇଥିପାଇଁ ସମୟଟା ବ୍ୟୟ ହୋଇଯିବ, ଭିଡ଼ିଓଟା ଲମ୍ବା ହେଇଯିବ ବୋଲି। ତ ଏଠି ମୁଁ ଲେଖିଛି। ତ ଆକୁ ଟିକେ କଲର୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ କଲର୍ କରିଦେଇକିରି ଆଣୁଛି। ତ ଏଠି ଦେଖନ୍ତୁ, ମୋ ପେଁକାଳି। ଓକେ, ତ ପିଲାଟା ପେଁକାଳି ଫୁକୁଛି, ତାପରେ ମୋ ପେଁକାଳି ହେଇକି ରହିଲା। ଏଠି ଆପଣ ନିଜେ ଚାହିଁଲେ ଥମ୍ବନେଲ୍ ମଧ୍ୟ ବନେଇକି ଏଠି ଛପେଇ ଦେଇପାରିବେ। ମୁଁ ଯେମିତି ଏଠି ଲେଖିକି ରଖିଛି, ସେଇ ଜାଗାରେ ଆଣିକିରି ଆପଣ କ'ଣ ଲେୟରରେ ଆଣିକିରି ରଖିଦେଇ ପାରିବେ। ତ ଠିକ୍ ଅଛି, ଆକୁ ଟିକେ ଛୋଟ କରିଦେବା। ଏଇଟାର ଆବଶ୍ୟକ ବି ନାହିଁ ଏତେ, ଛୋଟ କରିଦେଲି। ତ ବର୍ତ୍ତମାନ ଆକୁ ଆପଣ କ'ଣ କରିବେ? ତ ଇଏ ତ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ? ଆକୁ ସେଭ୍ କରିବେ। ତ ବର୍ତ୍ତମାନ ଥମ୍ବନେଲ୍ ଲଗେଇବା ଇଏ ତ ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଏକ୍ସପୋର୍ଟ କରିବେ ବା ସେଭ୍ କରିବେ ଗ୍ୟାଲେରୀକୁ। ତ ବର୍ତ୍ତମାନ 720 ସାଇଜ୍କୁ ଆଣୁଛି, ଆକୁ ବର୍ତ୍ତମାନ ସେଭ୍ କରିଦେଉଛି ଭିଡ଼ିଓଟାକୁ। ଓକେ, ତ ଇଏ ବର୍ତ୍ତମାନ ଏକ୍ସପୋର୍ଟ ହେବାରେ ଲାଗିଛି, ଟିକେ ଟାଇମ୍ ବି ନେବ। ତ ବର୍ତ୍ତମାନ ଏକ୍ସପୋର୍ଟ ହେଇଗଲା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଅପଲୋଡ଼ କରିବା। ତ କେମିତି ଅପଲୋଡ଼ କରିବା? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନେଟ୍ ଅନ୍ କରିଦେଲି। ନେଟ୍ ଅନ୍ କଲା ପରେ ବର୍ତ୍ତମାନ ୟୁଟ୍ୟୁବକୁ ପଳେଇବି ଆଉ ଯେଉଁ ଚ୍ୟାନେଲରେ ଏହି ମାନେ ଭିଡ଼ିଓଟାକୁ, ଏହି ସର୍ଟ ଭିଡ଼ିଓଟାକୁ ମୋତେ କ'ଣ ଅପଲୋଡ଼ କରିବାକୁ ପଡ଼ିବ, ସେଇ ଚ୍ୟାନେଲକୁ ଗଲି। ତ ବର୍ତ୍ତମାନ ଏଠି ଯେଉଁଠି ଅପଲୋଡ଼ କରିବା ପାଇଁ ଅପସନ୍ ରହିଛି, ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖୁଛନ୍ତି ଯେ ଅପଲୋଡ଼ ଭିଡ଼ିଓ, ଆପଣ ଉପରେ ଯାଇଛି କ୍ରିଏଟ୍ ଏ ସର୍ଟ ଅଛି, ସେଠି ମଧ୍ୟ କ୍ଲିକ୍ କଲେ ବି ହେବ, ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କଲେ ବି ହେବ। ମୁଁ ଅପଲୋଡ଼ ଭିଡ଼ିଓରେ କରିଦେଉଛି। ଓକେ, କରିଦେଲା ପରେ ବର୍ତ୍ତମାନ ଗ୍ୟାଲେରୀରେ ସେହି ଭିଡ଼ିଓଟା ଅଛି, ଯେଉଁଠି ମୁଁ ଥମ୍ବନେଲ୍ ବନେଇଛି, ଯେଉଁ ଭିଡ଼ିଓଟା ବନା ହେଇଛି ଆଗରୁ ସର୍ଟ ଭିଡ଼ିଓ, ତ ତାକୁ ମୁଁ କ୍ଲିକ୍ କରିଦେଲି। ଓକେ, ତ ବର୍ତ୍ତମାନ ନେକ୍ସଟକୁ ଯାଉଛି। ଓକେ, ନେକ୍ସଟକୁ ଗଲି। ନେକ୍ସଟ ଗଲା ପରେ ବର୍ତ୍ତମାନ ଏଠି ଉପର ରାଇଟ୍ ସାଇଡ୍ ଉପର କଣର ଅଛି, ତ ତାକୁ ନେକ୍ସଟ କରିଦେଲି। ନେକ୍ସଟ କଲା ପରେ ବର୍ତ୍ତମାନ ଦେଖନ୍ତୁ, ବିଷୟ ରହସ୍ୟ କ'ଣ ଏଠି ରହିଲା ଇମ୍ପୋର୍ଟାଣ୍ଟ। ତ ଦେଖୁଛନ୍ତି, ଏଠି ଥମ୍ବନେଲ୍ ଶୋ କରୁଛି, ଯାହାକି ୟୁଟ୍ୟୁବ୍ ନିଜେ ରିକମେଣ୍ଡ କରିଛି। କିନ୍ତୁ ଆମ ଇଚ୍ଛାରେ ଆମେ ଥମ୍ବନେଲ୍ ଲଗେଇବା କେମିତି? ତ ଏଠି ଦେଖୁଛନ୍ତି, ଏଇ ଥମ୍ବନେଲ୍ ଉପରେ ପେଣ୍ଟ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏମିତି ଖୋଜି ଖୋଜି ଚାଲ, ଯେଉଁଠି ଆପଣ ଲେଖିଛନ୍ତି ମୋ ପେ କାଁ। ଓକେ, ଏମିତି ଆସିବେ, ଏମିତି ଦେଖିବେ, ଏଇଠି ଖୋଜିବେ, ଯେଉଁଠି ବି ଆପଣ ଲେଖିଥିବେ ସେଇଠିକୁ ଆପଣ ଆଣିବେ। ତ ମୋ ପେ କାଳି, ଓକେ, ଏଇ ପୋଜିସନରେ ରହିଲା। ତ ତାପରେ ଆକୁ କ୍ଲିକ୍ କରିଦେବେ। ଓକେ, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ପୁଣି ନେକ୍ସଟ କରିଦେଲେ ଇଏ ବର୍ତ୍ତମାନ ଅପଲୋଡ଼ ହେବାରେ ଲାଗିଛି। ଅପଲୋଡ଼ ହେଇଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଅପଲୋଡ଼ ହଉ। ତ ଅପଲୋଡ଼ ହେଇଗଲା ପରେ ଆପଣ କ'ଣ କରିବେ ଯେ ୱାଇଟି ଷ୍ଟୁଡ଼ିଓକୁ ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହୋଇସାରିଲା। ଏବେ ଆମର କାମ କ'ଣ? ୱାଇଟି ଷ୍ଟୁଡ଼ିଓକୁ ଯିବା। ତ ୱାଇଟି ଷ୍ଟୁଡ଼ିଓକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ସେହି ଭିଡ଼ିଓକୁ ଯିବା ଯେଉଁଟା ଅପଲୋଡ଼ କରାସରିଲା। ତ ଦେଖନ୍ତୁ, ତ ଏଠି ବର୍ତ୍ତମାନ ଶୋ କରୁନାହିଁ ସେଇ ଭିଡ଼ିଓଟି। ବର୍ତ୍ତମାନ ସର୍ଟ ସେକ୍ସନକୁ ଯିବା। ସର୍ଟ ସେକ୍ସନରେ ଶୋ କରୁଛି। ଓକେ, ତ ବର୍ତ୍ତମାନ ଆ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଦେଖୁଛନ୍ତି ଗୋଟିଏ ପେନସିଲ୍ ବା ପେନ୍ ଚିହ୍ନଟେ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କ'ଣ କରିବା ଯେ ଭିଡ଼ିଓ କାହା ଉପରେ ଅଛି, ସେଇଟା ଆମେ ଏଠି ଟାଇଟଲ୍ ଲେଖିବା, ମୋ ପେଁକାଳି, ନାଇଁ କି ମୋ ହେଇଗଲା। ତ ତାପରେ ଆକୁ ସେଭ୍ କରିଦେବା। ସେଭ୍ କଲା ପରେ ଏବେ ନେକ୍ସଟ କାମ, ଆମେ ଆକୁ କ'ଣ ପବ୍ଲିକ୍ କରିଦେବା। ବର୍ତ୍ତମାନ ଇଏ କ'ଣ ପ୍ରାଇଭେଟ୍ ହେଇକରି ଅଛି, ଓକେ, ଅନଲିଷ୍ଟେଡ଼ ହେଇକରି ଅଛି। ତ ଏଇ ଦେଖୁଛନ୍ତି ଅନଲିଷ୍ଟେଡ଼, ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପବ୍ଲିକ୍ ଅପସନ୍ ଅଛି, ସେଇ ପବ୍ଲିକ୍ ଅପସନ୍ରେ ଆମେ କ୍ଲିକ୍ କରିକିରି ବର୍ତ୍ତମାନ ଏଠି ଦେଖୁଛନ୍ତି ବ୍ୟାକ୍ ପାଇଁ, ତାପରେ ସେଭ୍କୁ ପଳେଇବା। ଇଏ ବର୍ତ୍ତମାନ ସେଭ୍ ଯଦି ହେଇଗଲା ମିନ୍ସ ଇଏ ପବ୍ଲିକ୍ ପାଖକୁ ପଳେଇଗଲା। ତ ଦେଖିବେ, ଏହାର 5 ମିନିଟ୍ ଭିତରେ ଏଠି କମ୍ ସେ କମ୍ 1000, 2000, 3000 ପର୍ଯ୍ୟନ୍ତ ଭିଉସ୍ ଆସିବ, ଯେହେତୁ ଏଇଟା ନୂଆ ଚ୍ୟାନେଲଟା ଆଉ ଏଇ ନୂଆ ଚ୍ୟାନେଲ। କିନ୍ତୁ ତଥାପି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ପୁରା ଏଇଟା ନୂଆ ଚ୍ୟାନେଲ, ତଥାପି ମୁଁ କହିଦେଉଛି 1500ରୁ 2000 ପର୍ଯ୍ୟନ୍ତ ଭ୍ୟୁସ୍ ଆସିବ ହିଁ ଆସିବ, ଯେହେତୁ ମୁଁ ଥମ୍ବନେଲ୍ କରିଦେଇଛି ଏହି କ'ଣ ସର୍ଟ ଭିଡ଼ିଓରେ। ଠିକ୍ ଅଛି, ଦେଖିବା କିଛି ସମୟ ପରେ। ତ ଠିକ୍ ଅଛି, ଆପଣମାନେ ମଧ୍ୟ ଏହି ଢଲୁ ବ୍ଲଗ୍ସ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି କଣ୍ଟିନ୍ୟୁ ସର୍ଟ ଭିଡ଼ିଓ ପଡ଼ିବ, ଲଙ୍ଗ୍ ଭିଡ଼ିଓ ବି ପଡ଼ିବ। ଓକେ, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।